ଲଗାତାର 22 ଦିନ ହେବ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧରେ ରୁଷିଆ ଦିନକୁ ଦିନ ୟୁକ୍ରେନ ଉପରେ ଅଧିକ ଆକ୍ରାମକ ହୋଇପଡ଼ୁଛି। ଏପରି ପରିସ୍ଥିତିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଗୁରୁବାର ୟୁକ୍ରେନକୁ ମାରାତ୍ମକ ଅସ୍ତ୍ର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବାଇଡେନ ମଧ୍ୟ ଆମେରିକାକୁ ଏକ long range anti aircraft system ଦେବା ବିଷୟରେ ସୂଚନା ଦେଇଛନ୍ତି। ୟୁକ୍ରେନର ସ୍ୱାଧୀନତା ପାଇଁ ଆମେରିକା ଛିଡ଼ା ହୋଇଛି ଏବଂ ୟୁକ୍ରେନବାସୀଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ପ୍ରଦାନ କରିବ। ଆମେ ୟୁକ୍ରେନକୁ ଆର୍ଥିକ ଦୃଷ୍ଟିରୁ ଆହୁରି ସାହାଯ୍ୟ କରିବୁ ବୋଲି ସେ କହିଛନ୍ତି। ଏହି ସଙ୍କଟ ମଧ୍ୟରେ ଛଅଟି ଦେଶ ୟୁକ୍ରେନର ମାନବୀୟ ପରିସ୍ଥିତି ଉପରେ ଆଲୋଚନା ପାଇଁ ଆଜି ୟୁଏନ୍ଏସ୍ସିରେ ଏକ ଜରୁରୀ ବୈଠକ ଡାକିଛନ୍ତି। ଏଥିସହିତ ଅନ୍ତର୍ଜାତୀୟ ନ୍ୟାୟାଳୟ ରୁଷିଆକୁ ତୁରନ୍ତ ୟୁକ୍ରେନ ଉପରେ ଆକ୍ରମଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।